ମାଲକାନଗିରି ସୀମାନ୍ତରୁ 631ଟି କଇଁଛ ଜବତ ଅଭିଯୋଗରେ 7 ଜଣଙ୍କୁ ଗିରଫ କଲା ବନ ବିଭାଗ। କଇଁଛର ଓଜନ ପ୍ରାୟ 2 ଟନ୍ ହେବା ଅନୁମାନ। ଓଡ଼ିଶାରେ ବେଆଇନ ଭାବେ ବିକ୍ରି ପାଇଁ ଆନ୍ଧ୍ରରୁ ଆସୁଥିଲା କଇଁଛ। ଯୁଦ୍ଧ ଯୋଗୁଁ ଘନେଇଲା ଏଲ୍ପିଜି ସଙ୍କଟ। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋରିକ୍ସା ଚଳାଚଳ ପ୍ରଭାବିତ। ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କହିଲେ ଘରୋଇ ସିଲିଣ୍ଡରର କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଇ। ସେପଟେ ବଜାରରେ ବଢ଼ିଲା ଇଣ୍ଡକ୍ସନର ଚାହିଦା। ୟୁଟ୍ୟୁବର ରାହୁଲ ହତ୍ୟା ଘଟଣା, ଆସନ୍ତାକାଲି ହେବ ଅଭିଯୁକ୍ତର ଟିଆଇ ପରେଡ୍। 3 ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପ୍ରତ୍ୟକ୍ଷଦର୍ଶୀ। ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ। ସେପଟେ ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର। ନିଜ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କଲା ଜେଜେ। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ ଯୋଜନା ଓ ସଂଯୋଜନା, ସୂଚନା, ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 2 ଦିନରେ 190ଟି ବିବାହ କରାଇବେ ସରକାର। ସୂଚନା ଦେଲେ ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ। ଆଜି କଟକରେ ସାମୂହିକ ବିବାହ କାର୍ଯ୍ୟକ୍ରମ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ହେବ ସମୂହ ବିବାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।